ନାହିଁ ହରବର, ଘର ମୋର ଯମପୁର, ଚିତ୍ରଗୁପ୍ତ ନାମ ମୋର। ଆସିଛି ମୋ ଗ୍ରାମକୁ ତୁମର, ରହିବାକୁ କିଛି ଦିନ ଇଚ୍ଛା ଅଛି ମୋର। ଗଦାଧର, ଆମ ଘର ଯମପୁର।
Oh my God! Yamapur! ହେ ଭଗବାନ! ମୁଁ ସତ କହୁଛି ଆଜ୍ଞା, ଏ ମହିମଣ୍ଡଳରେ ମୁଁ କାହାକୁ ପ୍ରେମ କରିବିନି ବୋଲି ମୋ ବାପାଙ୍କ ନାଁରେ ମୁଁ ଶପଥ କରି କହିଛି।
ସେଇ ଶପଥ ଭିତରେ କିଛି ମିଛ ରହିଯାଇଛି। ତା ନହେଲେ ଯମରାଜ କାହିଁକି ଚିତ୍ରଗୁପ୍ତ ସାର୍ଙ୍କୁ ମୋ ଘରକୁ ପଠେଇଥାନ୍ତେ କାହିଁକି? କହ କହ, କୋଉଠି କଣ ପାଠ?
ବାପା, କୋଉଠି କହିବି? ପଞ୍ଚମ କହିବି ନା, ଷଷ୍ଠ କହିବି ନା, ସପ୍ତମ କହିବି ନା, ଅଷ୍ଟମ କହିବି, ନବମ କହିବି ନା, ଦଶମ କହିବି ନା, ତାପରେ କହିବି ନା, ତାପରେ କହିବି ନା, ତାପରେ କହିବି।
ତୃତୀୟ ଶ୍ରେଣୀଠୁ ଆରମ୍ଭ କରି +3 ପର୍ଯ୍ୟନ୍ତ କୋଉଠି କଣ କରୁଛୁ ସେଇଟା କହ।
ତାପରେ ବି ବାପା, 10-12 ଜଣ ମୋର ଭିତିରିଆ ଅଛନ୍ତି।
ଆରେ ନେଇଯା, ନେଇଯା।
କରେଣ୍ଟ ମାରୁଛନ୍ତି।
ଆଜ୍ଞା ଆଜ୍ଞା, ନେଇଯାଆନ୍ତୁ ଆଜ୍ଞା। ଏଇଟା ନେଇକି ବାନ୍ଧିକି ତେଲ କଡ଼େଇରେ ପକେଇ ଭାଜି ଭାଜିକି ସ୍ୱର୍ଗ ପୁରା ବିଲେଇମାନଙ୍କୁ ସବୁ ଦେଇ ଦିଅନ୍ତୁ ସେ।
ମୂର୍ଖ, ବାଜେ ବର୍ବର ପାଷାଣ୍ଡ!
ସ୍ୱର୍ଗପୁର ବିରାଡ଼ି କୋଉଠୁ ଆସିବ?
ଆଉ?
ସେଠି ଖାଲି ମଇଁଷି।
ମଇଁଷି?
ମାନେ କ୍ଷୀରମୟ।
ତାହେଲେ ସେ କ୍ଷୀରକୁ ତ ଆଉ କେହି ପିଉନଥିବେ।
ତାହେଲେ ଗୋଟେ କାମ କରନ୍ତୁ ଆଜ୍ଞା, ଯେତେବେଳେ ଆପଣ ସ୍ୱର୍ଗପୁରକୁ ଯିବେ, ମୁଁ ବସ୍ତାଏ ଖଣ୍ଡେ ବିଲେଇ ଦେବି।
ମୂର୍ଖ, ଚିତ୍ରଗୁପ୍ତକୁ ଥଟ୍ଟା କରୁଛୁ? ତତେ ଏବେ ତାର କଡ଼େଇରେ ପକେଇବେ। ଯମଦୂତ ମାନେ ତତେ ତେଣ୍ଟାରେ ଖେଞ୍ଚି ଖେଞ୍ଚି ତୋ ଖେଞ୍ଚା ବାହାର କରିଦେବେ।
ନାଇଁ ଆଜ୍ଞା, ମୋ ବାପାକୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କର ସବୁବେଳେ ଏମିତି ଭୁଲ ଭାଲ କଥାବାର୍ତ୍ତା।
ସୁନ୍ଦର, ଅତୀବ ସୁନ୍ଦର, ଅତୀବ ସୁନ୍ଦର ବାଳିକେ।
ଗୋଲାପୀ, ମୋ ନାଁ ଗୋଲାପୀ।
କାଇଁ ମୋ ଝିଅକୁ ତ କରେଣ୍ଟ ମାରୁନି।
ଏମିତି ମେଲ୍ କରେଣ୍ଟ ଫିମେଲ ମାନଙ୍କୁ ମାରିବନି ବତ୍ସ।
ଆରେ ଇଏ କଣ? ଆରେ ମୁଁ ଇଏ କଣ ଦେଖୁଛି?
କଣ ଦେଖୁଛନ୍ତି?
ଆରେ ଇଏ କି ସିଷ୍ଟମ?
କୋଉଠି?
ଆରେ ଇଏ କଣ?
କଣ ହେଇଛି?
ଏ ଭଗବାନ!
ଆରେ କଣ ହେଇଛି କୁହ?
ଇଏ ଝିଅର ଆୟୁଷ ମାତ୍ର 3 ମାସ 13 ଦିନ।
ନାଇଁ।
3 ମାସ 13 ଦିନ ପରେ ଏ ସୁନ୍ଦର ଝିଅଟି ମରିଯିବ, ପରିଷ୍କାର ମୋ ପଞ୍ଜିକାରେ ଲେଖା ଅଛି। ମୂର୍ଖ,
ଚର୍ମଚକ୍ଷୁରେ ଚିତ୍ରଗୁପ୍ତର ପଞ୍ଜିକା ଦେଖିବାକୁ ଚେଷ୍ଟା କର।
ମୁଁ ମରିଯିବାକୁ ଯାଇ ଚିତ୍ରଗୁପ୍ତ ସାରେ।
ସାରେ।
ସାରେ ସାର୍।
ସାରେ।
ମତେ ଆମର ମହାଶୟକୁ ସାର୍ ବୋଲି କୁହ।
ଏଇ ତ ଏମିତି ମର୍ତ୍ତ୍ୟର ଅନେକ ଶବ୍ଦ ଆମ ସ୍ୱର୍ଗଲୋକରେ ଅବୁଝା ହେଇ ରହିଯାଇଛି, ଯୋଉଥିପାଇଁ ଆମ ଦେବଗଣ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ କିଛି ଦିନ ତଳେ 2 ଜଣ ଯୁବକ ଯୁବତୀ ଆତ୍ମହତ୍ୟା କରି ସ୍ୱର୍ଗକୁ ଗଲେ। ତାଙ୍କୁ ପ୍ରଶ୍ନ କରାଗଲା, ତମେ ମଲ କେମିତି?
ସେ କହିଲେ, ଆମେ ଡେଟିଂରେ ଯାଇଥିଲୁ, ଧରା ପଡ଼ିଗଲୁ, ତାପରେ ଲୋକଲଜ୍ଜା ସହି ନ ପାରିକି ଆତ୍ମହତ୍ୟା କଲୁ। Dating, what is dating?
ଏକଥା ଶିବ, ଦୁର୍ଗା, କାଳୀ, ପାର୍ବତୀ, ଗଣେଶ, ସରସ୍ୱତୀ ସମସ୍ତଙ୍କୁ ପଚରା ହେଲା, କେହି ଆନ୍ସର ଦେଇପାରିଲେନି। କାରଣ ଆମର ଏବେ ସେଠି ସଂସ୍କୃତ ମିଡିୟମ ସ୍କୁଲ,
ଇଂଲିଶ ମିଡିୟମ ସ୍କୁଲ ଖଣ୍ଡେ କେହି ଚଣ୍ଡାଳ କଲେନି।
ତେଣୁ ଯମରାଜ ମୋ ଉପରେ ବିରକ୍ତ ହେଲେ, କହିଲେ, ଚିତ୍ରଗୁପ୍ତ, ତମେ ଏବେ ମର୍ତ୍ତ୍ୟକୁ ଯାଅ, କଣ କଣ ନୂଆ ଇଂରେଜୀ ଶବ୍ଦ ବାହାରିଛି ତାକୁ ସବୁ ବୁଝିକି ଆସ,
ତମେ ଯାଇକି ଆତ୍ମାମାନଙ୍କୁ ଦଣ୍ଡ ଦେବାକୁ ସୁବିଧା ହବ। ତେଣୁ ବାଧ୍ୟ ହେଇକି ଆସିଲି।
କଣ ଡାଇରେକ୍ଟ ଯମରାଜ ମୋରି ଘରକୁ ପଠେଇଦେଲେ?
ବୁଝିପାରୁନ, ଯେଉଁ ଘରେ ଯମ ପ୍ରତି ଭୟ ଥିବ ସେଇ ଘରେ ଲ୍ୟାଣ୍ଡିଂ କରିବାକୁ
ନିର୍ଦ୍ଦେଶ ଥିଲା।
Oh my God! ବୁଝିଗଲି, ବୁଝିଗଲି। ବାପା, ତମେ ଯୋଉ ବାରମ୍ବାର ମତେ ଯମରାଜଙ୍କ ନାଁ ଶପଥ କରୁନ, ସେଇଥିପାଇଁ ଚିତ୍ରଗୁପ୍ତ ସାର୍ ଆସି ଆମ ଘରେ ଗଳି ପଡ଼ିଲେ।
ଆଉ ସେ ଯୋଉ ଗୋଟେ ସୋଠ ଭଳିଆ ଏତେ ମୋଟେ କଣ ଗଳେଇ ପକେଇଲେ, ସେଇଟା କି ଯନ୍ତ୍ର?
ତାହା ଆମର ଜାଣ ବତ୍ସ, ତାହା ଆମର ଜାନ।
ସୋଠ ଭଳିଆ ଜାନ? ମୁଁ ଜଗନ୍ନାଥ ଜାନ ବିଷୟରେ ଜାଣି ମତେ କହୁଛନ୍ତି?
କଣ ଜାଣିଛ?
ଏ ବ୍ରହ୍ମାଙ୍କର ହଂସ,